ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଉ ଗୁନୁ ଦେହ ବହୁତ ଖରାପ, ସେଇଥିପାଇଁ ସ୍କୁଲରୁ ଫୋନ୍ କରିଥିଲେ, ତାକୁ ଆସିଥିଲୁ ନେବା ପାଇଁ। ଆଉ ଘରକୁ ତ ନେଇକି ଯାଇନାହୁଁ, ମେଡ଼ିକାଲ ଟିକେ ନେଇ ଆସିଛୁ ତାକୁ ଦେଖିବା ପାଇଁ। ଦେଖନ୍ତୁ କେମିତି ବସିଛି ସେ। ଏତେ ଜୋର ଜ୍ୱର ଯେ ବାନ୍ତି କରି ପକେଇଛି, ସାଇନ୍ସ ପଳେଇଥିଲା ସ୍କୁଲରେ। ଆଉ ଫୋନ୍ କଲେ, ଆସିକି ଜଲ୍ଦି ନେଇକି ଆସୁଛୁ। ଆଉ କ'ଣ ଭିଡ଼ିଓ ବନେଇ ପାରୁଛି? ଜାଣିଛନ୍ତି, ଛୁଆଙ୍କ ଦେହ ଖରାପ ହେଲେ ମାଆମାନଙ୍କ ମନ କେମିତି ହେବ। ଏବଂ କେତେ ଲୋକ ଅଛନ୍ତି, ଆମ ନମ୍ବର ବହୁତ ଘଣ୍ଟେ ଦେଢ଼ ଘଣ୍ଟା ପରେ ଯାଇକି ପଡ଼ିବ। ବହୁତ ସାରା ଲୋକ ଅଛନ୍ତି ନା। ଗଲେ ଘରେ କଥା ହେବା। ଏବେ ମୁଁ ହେଉଛି ଏଠି ରଖିଦେଉଛି ଫୋନ୍। ମୁଁ କହିଲି ଫ୍ରେଣ୍ଡସ୍ମାନଙ୍କୁ ଜଣେଇ ଦିଏ। ଗୁନୁକୁ ତ ସ୍କୁଲରୁ ନେଇକି ଆସିକି ତାକୁ ଡକ୍ଟର ପାଖରେ ଦେଖେଇକି ନେଇକି ଏବେ ଆସିକି ପହଞ୍ଚିଲୁ। ଆଉ ଲୁଗାପଟା ବି ମୁଁ ଧୋଇ ସାରିଲିଣି। ଦେଖନ୍ତୁ, ଶୋଇଛି ସେ। ଦେଖନ୍ତୁ କେତେ ଲୁଗା ମୁଁ ଧୋଇଛି। ଶୋଇଛି, ତା ଦେହ ପୁରା ମାନେ ଭୀଷଣ ତାକୁ ଜ୍ୱର ହେଇଯାଇଛି। ଦେଖନ୍ତୁ କେତେ ଲୁଗା, ମାନେ ପ୍ରବଳ ଲୁଗା ସବୁ ବାନ୍ତି କରି ପକେଇଛି। ଇଏ ଆହୁରି ନେଇକି ସବୁ ଶୁଖେଇ ଦେଲେଣି। ଦେଖନ୍ତୁ କେତେ କପଡ଼ା, ଏଇଠୁ ଆରମ୍ଭ ଏତିକି କପଡ଼ା। 12ଟା ବାଜିଗଲାଣି। ଏବେ ତାକୁ ମେଡ଼ିସିନ ଦେଇ ଦେଇକି ମୁଁ ଯାଇକି ରୋଷେଇ କରିବି। ରୋଷେଇ ହେଇନି ଏପର୍ଯ୍ୟନ୍ତ। ଚାଲିଲି ରୋଷେଇ କରିବା ପାଇଁ। ତାକୁ ଯାଉଛି ଆଗ ଟିକେ ମେଡ଼ିସିନ ଦେଇଦିଏ। ଆଉ ଜଲ୍ଦି ଜଲ୍ଦି ଆସିନା ଗୁନୁ ପାଇଁ ରୁଟି ଆଉ ଭଜା ଆଉ ଡାଲି ଆଉ ଅଣ୍ଡା ଆମଲେଟ୍ କରିଛି ତା ପାଇଁ, ଆଉ ଅଣ୍ଡା ଝୋଳ। ଆଉ ଗୁନୁକୁ ଦେଖନ୍ତୁ, ଜ୍ୱର ଛାଡ଼ିନି, ଭୀଷଣ ଜ୍ୱର ତାକୁ। ବସିଛି କେରମ ଦେଖନ୍ତୁ, ସ୍ୱେଟର ବି ଘୋଡ଼ିଛି, ଥଣ୍ଡା ଲାଗୁଛି। ପ୍ରବଳ ଜ୍ୱର ହେଇଯାଇଛି। ଭାଇ, ଟିକେ ଭଲ ଲାଗୁଛି ନା ଏବେ? ଭଲ ଲାଗୁଛି ନା? ସ୍କୁଲରୁ ଆସିକିନା 2 ଖଣ୍ଡ ରୁଟି ବି ଖାଇଲାନି, ଖଣ୍ଡେ ରୁଟି ଖାଇଛି। ଆଉ ଅଣ୍ଡା ବି ଯେଉଁ ରୋଷେଇ କରିଥିଲି ତାକୁ ବି ଖାଇଲାନି। ଏବେ ମୁଁ ଟିକେ ଆପଲ୍ ନହେଲେ କାଟି ଦେଉଛି, ଖାଇଦେ। ମନା କରୁଥିଲେ, ମୁଁ ନା ଖାଇଦେ ଟିକେ, ମେଡ଼ିସିନ ଗୁଡ଼ା ଖାଉଛି ନା। ସିଏ ଖାଇଦେ, ମୁଁ ଯାଉଛି ରୁଟି କରିଦିଏ। ରାତିରେ ରୁଟି ଆଉ ଫୁଲକୋବି ଭଜା ଆମର ରେଡ଼ି ହେଇଯାଇଛି, ଖାଲି ଖାଇବୁ। ଆଉ ଗୁନୁ ପାଇଁ ଖାଲି ଟିକେ ଚୁଡ଼ା ସନ୍ତୁଳା ବନେଇ ଦେଇଛି, ସେ ଖାଇବ। ସାଙ୍ଗମାନେ, ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ଜମା ବି ଆଜି ଦିନଟା ମୋର ଭଲ ଯାଇନାହିଁ, କାହିଁକିନା ଝିଅ ଦେହ ଖରାପ ଆଉ ସେ କିଛି ଖାଉନି। ଯାହା ବି ବନେଇକି ଦେଲା ବେଳକୁ ସବୁ ବାନ୍ତି ଫାନ୍ତି କରିଦେଉଛି, ଇଚ୍ଛା କରୁନି, କହୁଛି ମୋ ପାଟି ପିତା ହେଇଯାଇଛି, ମୁଁ ଖାଇବିନି। ଯାହା ହଉ, ତାକୁ ବୁଝେଇ ସୁଝେଇ ଖୋଇକି, ମେଡ଼ିସିନ ଖୋଇକି ସେ ଶୋଇ ପଡ଼ିଲାଣି। ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।